ସମ୍ବଲପୁରୀ ଖବରରୁ ବିଷ୍ଣୁ ବାଗର୍ତ୍ତୀର ଆମର ଦର୍ଶକ ଭାଇମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଇଁ ଯେନ୍ଟା ଦେଖାବାର୍ ଲାଗି ଆସିଛେ, ଯେନ୍ଟା ପଦମପୁର ଅଞ୍ଚଳ ପାଖର ଗାଇସିଲେଟ ରାସ୍ତା। ମୁଇଁ ଯେନ୍ଟା ଦେଖାବାର୍ ଲାଗି ଆସିଛେ, ଆମର ଫିରୁପାଲି କୁହୁଡ଼ି ଯୋ ଜାଗାକେ କେନ୍ ହିସାବେ ପାଏନ୍ ଯାଉଛେ, ସେ ଜାଗାକେ ମୁଇଁ ଦେଖାବାର୍ ଲାଗି ଚାହୁଁଛେ ଆମର ଦର୍ଶକ ଭାଇ। ତ ଆପଣମାନେ ଜାଣିଲେ ଯେନ୍ଟା ଇ ବିଷୟରେ ବହୁତ ଏନ୍ତା ବର୍ଷା ଆସିଲେ ଇ ଜାଗାଟା ବହୁତ ଅସୁବିଧା ହେସି। ଇ ବର୍ଷ ହେତ୍କି ପାଏନ୍ ନାଇଁ ଆସି। ବିଷୟରେ ଜାନ୍ମା, ଇନର୍ ଯେନ୍ଟା ଲୋକମାନେ ଅଛନ୍, ଆଜ୍ଞା ମାନେ ଅଛନ୍, ତାକର୍ନୁ ବିପଦ ଜାନ୍ମା ଇ ଅସୁବିଧା ସୁବିଧା ବାବଦରେ। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆମର ଚ୍ୟାନେଲ୍କେ ଆଉ ବିପଦ ଆମର ଦର୍ଶକ ଭାଇମାନଙ୍କୁ ଶୁଣାବେ।
ଇ ବର୍ଷ ପାଏନ୍ ଟିକେ କମ୍ ଆଉଛେ। ଅଲଗା ବର୍ଷ ବହୁତ ପାଏନ୍ ଆଏସି, ଯେନ୍ଟାକି ବ୍ରିଜ୍ ଉପୁଡ଼ି ଆସି ଲୋକର ଆଇବାର୍ ଯିବାର୍ ବହୁତ ଅସୁବିଧା ହେସି। ବାକି ଇ ବର୍ଷ ଟିକେ ପାଏନ୍ କମ୍ ଆଉଛେ। ଆଉ ଏଇଟା ହିଁ ଦେଖୁନ୍, ଯେନ୍ଟା ପାଏନ୍ ହଉଛେ ବହୁତ ଭଲ୍ ଲାଗୁଛେ। ଆମେ ଫି ବର୍ଷ ଇନକେ ଦେଖିବାର୍ ଲାଗି ଆସୁ। ଆମର ଏ ପାଖେ ଫିରୁପାଲି, ଯେନ୍ଟାକି 2003 ସାଲ ଆଜ୍ଞା ବନ୍ୟା ହେଇଥିଲା, ବହୁତ ପାଏନ୍ ଆଇକରି ବୁଡ଼ି ଯାଇଥିଲା ଆମର ବସ୍ତିଟା। ବାକି ଏବେ ତ ପାଏନ୍ ଟିକେ କମ୍ ଆଉଛେ, ଭଲ୍ ଲାଗୁଛେ। ଚାଷବାସ ତ ହେଇ ନାଇଁ ପାରେ ଇ ବର୍ଷ, ମରୁଡ଼ି ହେବାନ। ଏନ୍ତା ଦିନ କାଣା ହେବା, ଧାନ ତ ମରି ସାରିଲାନ।
ତ ଆସୁନ୍ ଦେଖମା ଯେନ୍ଟା ଦୁଇ ସାଇଡ୍ କେ କେନ୍ ହିସାବେ ପାଏନ୍ ଆସୁଛେ। ୱେଦର ଖବର ପାଇବାର୍ ଲାଗି ଯେନ୍ଟା ୟୁଟ୍ୟୁବ୍ ଚ୍ୟାନେଲ୍ କେ ଆମର ସମ୍ବଲପୁରୀ ଖବର କେ ଲାଇକ୍ କର, ସେୟାର କର।